ବଲାଙ୍ଗୀର ଜିଲ୍ଲାର ସାଲେଭଟା ଗାଁ। ଇ ଗାଁର ମଝାମଝି ଅଛେ ମା ପାଟନେଶ୍ୱରୀ ମନ୍ଦିର। ଇ ମନ୍ଦିରର ଗୁଟେ ଗମ୍ଭୀରା ଭିତରେ ପୂଜା ପାଉଛନ୍ ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀ। ଆଉ ଗୁଟେ ଜାଗାରେ ଦୁଇ ବହେନ ମା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ ପୂଜା ପାଇବାରଟା ପୁରା ବିରଳ ଏ। ତ ଚାଲୁନ୍, ଆଜିର ଭିଡ଼ିଓରେ ଜାନ୍ମା ଇ ସାଲେଭଟାର ବିରଳ ପାଟନେଶ୍ୱରୀ ମନ୍ଦିର ବାବଦେ। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ ଆଉ ସେୟାର କରୁନ୍। ଆମର ପଶ୍ଚିମ ଓଡ଼ିଶା ଆଦି ଦ୍ରାବିଡ଼ ପରମ୍ପରା ଠାନୁ ମହାଆର୍ଯ୍ୟ ସଂସ୍କୃତି ତକ୍ ସବୁ ସଭ୍ୟତାର ସାକ୍ଷୀ ଆଏ। ସେ ବୌଦ୍ଧ ପରମ୍ପରା କହୁଁ କି ଜୈନ ପରମ୍ପରା, ଶୈବ ହଉ କି ଶାକ୍ତ ହଉ, ସମକୁ ଧରି ରଖିଛେ ଆମର ଇ ମେଟ୍। ବଲାଙ୍ଗୀର ଜିଲ୍ଲା ସଦର ମହକୁମାନୁ 40 କିଲୋମିଟର ଦକ୍ଷିଣକେ ଗଲେ ଗୁଟେ ଗାଁ ପଡ଼୍ସି, ସାଲେଭଟା। ଅଙ୍ଗ ନଦୀ ଖଣି ଥିବାର ଇ ଗାଁ ହଉଛେ ପୁରାତନ ପାଟନା ରାଜ୍ୟର ଶେଷ ସୀମା। ଇନୁ ମହାରାଜ ବଳରାମ ଦେବ ତାଙ୍କର ଭାଇ ଭାଗ ପାଇକରି ଗୋଟେ ନୂଆ ରାଜ୍ୟର ସ୍ଥାପନା କରିଥିଲେ। ମୋଟାମୋଟି ଭାବେ କହେମା ଯଦି, ସାଲେଭଟା ହଉଛେ ପାଟନା ରାଜ୍ୟର ସୀମାନ୍ତ ଗାଁ। ଇ ଗାଁର ମଝାମଝି ଅଛେ ମା ପାଟନେଶ୍ୱରୀ ମନ୍ଦିର, ଯେନ୍ ମନ୍ଦିରରେ କି ଗୁଟେ ଗମ୍ଭୀରାରେ ପୂଜା ପାଉଛନ୍ ମା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ, ଯେନ୍ଟା ପୁରା ବିରଳ ଏ। ଦୁଇ ବହେନ ଗୁଟେ ଗମ୍ଭୀରାରେ ପୂଜା ପାଇବାରଟା ହୁଏତ ଆଉ କାହିଁ ଦେଖବାର୍କେ ନି ମିଲେ। ପିଢ଼ି ପରେ ପିଢ଼ି ପୌରା ସେବକ ମାର ପୂଜା କରି ଆସୁଛନ୍। ଦେବୀ ଯେହେତୁ ରଜାଘର ଦ୍ୱାରା ପ୍ରତିଷ୍ଠିତ, ତାହାକୁ ପାଟଦେବୀର ମାନ୍ୟତା ମିଲ୍ସି। ରାଜାଙ୍କର ପ୍ରତିନିଧି ହିସାବରେ ଇ ଗାଁରେ ଖମାର ମହୁରୀ ଅଛନ୍। ଇନର୍ ପୂଜାରୀଙ୍କର କହିବାର କଥା, ସେମାନେ କାହିଁ କେତେ ପିଢ଼ି ହେଲାନ ଇନ ସେବା କରି ଆସୁଛନ୍ ଯେ ତାର ଠିକନା ନାଇଁନ। ଇନ ମା ପାଟନେଶ୍ୱରୀ ପାଟନାଗଡ଼ ମୁହାଁ ଆଉ ମା ସମଲେଶ୍ୱରୀ ସମ୍ବଲପୁର ମୁହାଁ ହେଇକରି ଅଛନ୍। ଦୁଇ ଦେବୀ ପାଟ ଛତର ସାଙ୍ଗେ ପୂଜା ପାଏସନ୍। ଇ ପୀଠରେ ନୂଆଖାଇ ଆଉ ଦଶହରା ସାଙ୍ଗେ ଆଉ ବି ଭିନେ ଭିନେ ତିହାର ପାଳନ ହେସି। ଦଶହରା ଅଷ୍ଟମୀକେ ଫି ବଛର ବରୁଆ ଦିହେଁ ବିଜେ ହେସନ୍ ମା ପାଟନେଶ୍ୱରୀ। ପାଟପାର ବଜା ତାଲେ ତାଲେ ମା ପାଟନେଶ୍ୱରୀ ଗାଁ ପରିକ୍ରମା କରସନ୍। ଇନ ଯନ୍ତ୍ର, ତନ୍ତ୍ର ଆଉ ମନ୍ତ୍ର ତିନି ପଦ୍ଧତିର ସମାଗମ ଦେଖବାର୍କେ ମିଲ୍ସି, ଯେନ୍ଟାକି ଶାକ୍ତ ପରମ୍ପରା ହିସାବରେ ବହୁତ କମ୍ ଶକ୍ତିପୀଠରେ ଦେଖବାର୍କେ ମିଲିଥିସି। ଆଜିର୍ ଲାଗି ଏତ୍କି। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକୁଲୁକାନିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ ଆଉ ସେୟାର କରବେ। ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ, ଜୟ କୋଶଲ।